ସମୟ ହେଇଯାଇଛି 8 ବାଜି 21 ମିନିଟ୍। ତ ମୋ ସହିତ ଅଛନ୍ତି ଆମର ଗେଷ୍ଟ, ଯିଏକି ଯାହା ମୁଁ କହିପାରିବି ବର୍ତ୍ତମାନ ଆଜିର ଦିନ ପାଇଁ ପୁରା ପରଫେକ୍ଟ ଗେଷ୍ଟ ମୋର। ସେ ଗେଷ୍ଟ ଅଛନ୍ତି ଯିଏକି ଆମେ ସମସ୍ତେ ସବୁବେଳେ ସୁସ୍ଥ ମଣିଷ ଦେଖା ହେଉଥିଲେ ମଧ୍ୟ ଆମ ଭିତରେ କ'ଣ ଡିଜର୍ଡର ଅଛି, କ'ଣ ପ୍ରକୃତରେ ରୋଗ ଅଛି, ସିଏ ବୁଝିପାରନ୍ତି, ଦେଖିପାରନ୍ତି ଆଉ ତାର ଟ୍ରିଟମେଣ୍ଟ କରିପାରନ୍ତି। ବିଲକୁଲ ସାଥୀ, ମୁଁ କହୁଛି ତାଙ୍କରି କଥା। ମାନସିକ ରୋଗ ବିଭାଗର ଡକ୍ଟର ଅମିୟ କୃଷ୍ଣ ସାହୁ ମୋ ସହିତ ଅଛନ୍ତି, ଯିଏକି ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ସମ୍ ହସ୍ପିଟାଲରେ କାର୍ଯ୍ୟରତ। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ। FM rainbow ଷ୍ଟୁଡିଓକୁ ଆପଣଙ୍କୁ ଏଇ ଫୋନ୍ ମାଧ୍ୟମରେ ତ ଆମେ ବାର୍ତ୍ତାଳାପ କରିବା। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଲକ୍ଷେ ଲକ୍ଷେ ଶ୍ରୋତା ଶୁଣୁଛନ୍ତି ସିଧାସଳଖ ଭାବରେ।
ନମସ୍କାର ମ୍ୟାଡାମ, କୁହନ୍ତୁ।
ନମସ୍କାର, ନମସ୍କାର। ତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ଡକ୍ଟର ହେଲେ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ସବୁବେଳେ ରୁହନ୍ତି, ରହିଥିବେ। ତଥାପି ପଚାରିବାକୁ ଇଚ୍ଛା ହେଉଛି, ଆପଣଙ୍କର ସକାଳ ଆଜି କେମିତି କଟିଛି? ଆପଣ ଶାରୀରିକ ମାନସିକ ଭାବରେ କେତେ ସୁସ୍ଥ ଅଛନ୍ତି?
ନାଇଁ, ଶାରୀରିକ ଭାବରେ ତ ଏକ୍ସରସାଇଜ ଯୋଉଟା ବି କରିସାରିଛି। ମାନସିକ ସ୍ତରରେ ଏବେ ବହୁତ ଖୁସି ଅଛି। ଆପଣଙ୍କ ସାଙ୍ଗରେ କଥା ହେଇକି ମଧ୍ୟ ବହୁତ ଖୁସି ଲାଗୁଛି।
ବିଲକୁଲ, ଆମେ ଦୁଇ ଜଣ ମାନେ କି ଆମେ ଯାହା ବି ବାର୍ତ୍ତାଳାପ କରିବା, ସେଇଟା ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଆମର ବହୁତ ଶ୍ରୋତା ଶୁଣୁଛନ୍ତି on air, radio on air, news on air app ମାଧ୍ୟମରେ। ତ ନିଶ୍ଚିତ ଭାବରେ ବହୁତ ରୋଗୀଙ୍କୁ ଟ୍ରିଟମେଣ୍ଟ କରିଥିବେ, କିନ୍ତୁ ସେ ଅଭିଜ୍ଞତା ଯାହା ଆପଣ ଅନୁଭବ କରିଛନ୍ତି ତାକୁ ଆଜି ଆମ ପାଖରେ ବଖାଣିବେ। ତ ମୁଁ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବାକୁ ପ୍ରଥମେ ଚାହିଁବି, ଆମେ ଜଣେ ସୁସ୍ଥ ମଣିଷ କି ରୋଗୀ ବା ମାନସିକ ରୋଗୀ ବୋଲି କେମିତି ଆପଣ ସେଟାକୁ ଧରନ୍ତି ଆଉ କେମିତି ତାର ଚିହ୍ନନ୍ତି, ଚିହ୍ନିବାର ପ୍ରକ୍ରିୟା କେମିତି?
ରୋଗୀ ଯେତେବେଳେ ମାନସିକ ରୋଗୀ ଆମ ପାଖକୁ ଆସେ, ତାର ଅନେକ ପ୍ରକାରର ମାନସିକ ସମସ୍ୟା ଥାଏ, ଯାହା କିଛି ରୋଗୀ ଜାଣିପାରନ୍ତି, ଆଉ କିଛି ରୋଗୀ ନିଜେ ଜାଣିପାରନ୍ତିନି, ଯୋଉମାନଙ୍କର ପରିବାର ସେଥିରେ ସାଥ ଦେଇଥାନ୍ତି, ମାନେ ପରିବାର ହିଁ ରୋଗୀ ବିଷୟରେ କହିଥାନ୍ତି। ତ ମାନସିକ ବିକୃତି ମୋଟାମୋଟି କହିବାକୁ ଗଲେ ଦୁଇ ଭାଗରେ ଆମେ ବ୍ୟାଖ୍ୟା କରିଥାଉ। ଗୋଟିଏ ହେଲା ଗମ୍ଭୀର ମାନସିକ ସମସ୍ୟା, ଯୋଉଟା ହଉଛି ସାଇକୋସିସ୍, ଯେମିତି ସିଜୋଫ୍ରେନିଆ, ମେନିଆ କିମ୍ବା ସିଭିୟର ଡିପ୍ରେସନ, ଏସବୁ ଗମ୍ଭୀର ମାନସିକ ସମସ୍ୟା। ଅନ୍ୟ ସମସ୍ୟା ହେଲା ଯୋଉଟାକୁ ସାମାନ୍ୟ ମାନସିକ ସମସ୍ୟା ଆମେ କହୁଛୁ, ଯୋଉଟା ଆନଜାଇଟି, ଡିପ୍ରେସନ ଇତ୍ୟାଦି। କିନ୍ତୁ ବହୁତ ଗୁଡେ ଦେଖାଯାଉଛି ମାନସିକ ବିକୃତି ଛଡା ମଧ୍ୟ ବହୁତ ପ୍ରକାର ବ୍ୟବହାରିକ ସମସ୍ୟା, ପାରିବାରିକ ସମସ୍ୟା ଏବଂ ନିଶାଜନିତ ସମସ୍ୟା ମଧ୍ୟ ନେଇ ଲୋକ ଆମ ପାଖକୁ ଆସିଥାନ୍ତି। ତ ସେଇଟା ହଉଛି ଲୋକର ଅସୁବିଧା କୋଉଠି ଅଛି କିମ୍ବା ତାଙ୍କ ପରିବାର ସେଇ ଲୋକ ପାଇଁ କିଛି କେତେ ଅସୁବିଧା ଭୋଗ କରୁଛନ୍ତି, ସେସବୁ ଆମେ ଜାଣି ସାରିଲା ପରେ ତାକୁ ଆମେ ରୋଗ ଅଛି କିମ୍ବା ନ ଅଛି ଚିହ୍ନିତ କରିଥାଉ।
ତାପରେ ଆପଣ ଟ୍ରିଟମେଣ୍ଟର ପ୍ରକ୍ରିୟା କରିଥାନ୍ତି, କେମିତି ସେ ଆଡମିସନ ହେଇକି ରହିବେ କିମ୍ବା ମେଡିସିନରେ ଭଲ ହେଇଯିବେ କିମ୍ବା ତାଙ୍କର କାଉନସିଲିଂ ଦରକାର, ଏମିତି ହିଁ କରନ୍ତି ପ୍ରକ୍ରିୟା।
ହଁ ମ୍ୟାଡ଼ାମ।
ତ ମାନସିକ ରୋଗର ସବୁ ଲକ୍ଷଣ କ'ଣ କ'ଣ ବୋଲି ଆପଣ ଫିଲ୍ କରନ୍ତି? ଜଣେ ସବୁବେଳେ ଏମିତି କ'ଣ କାମୁଡ଼ଉଥିବ, ଗୋଡ଼ଉଥିବ, ଗପୁଥିବ, ଏମିତି ଥାନ୍ତି ନା କିଛି କିଛି ମାନସିକ ରୋଗ ଏମିତି ସାଇଲେଣ୍ଟ ମଧ୍ୟ ଥାନ୍ତି?
ଯେମିତି କହିଲି, ଗମ୍ଭୀର ମାନସିକ ସମସ୍ୟାରେ ରୋଗୀ ନିଜେ ଜାଣିପାରେ ନା କି ତାକୁ ମାନସିକ ସମସ୍ୟା ଅଛି, ଯେମିତି ସିଜୋଫ୍ରେନିଆ କିମ୍ବା ମାନିଆ। ସେଥିରେ ଲୋକ ନିଜେ ନିଜେ ଗପୁଥିବ, ନିଜେ ନିଜେ ହସୁଥିବ, ଲାଗୁଥିବ କି ଲୋକକୁ ଦେଖିଲେ ଲାଗୁଥିବ କି ସେ ଗୋଟେ ଅଲଗା ଦୁନିଆରେ ଯେମିତି ଅଛି। ଅନ୍ୟ ଗୋଟେ ମାନସିକ ସମସ୍ୟା ଯେମିତି ଆନଜାଇଟି ସମସ୍ୟା, ସେଥିରେ ଲୋକ ନିଜେ ହିଁ ଫିଲ୍ କରୁଥିବ, ଗୋଟେ ଛାନିଆ ଛାନିଆ ଫିଲ୍ କରୁଥିବ କିମ୍ବା ଡିପ୍ରେସନରେ ନିଜକୁ ଉଦାସ ଭାବରେ ଅନୁଭବ କରୁଥିବ। ୟା ଛଡା ବହୁତ ପ୍ରକାରର ରହୁଛି ପାରିବାରିକ ସମସ୍ୟା, ବୈବାହିକ ସମସ୍ୟା, ରିଲେସନସିପ ପ୍ରୋବ୍ଲେମ। ତା ଛଡା ବହୁତ ପ୍ରକାର ନିଶା ସମସ୍ୟା, ଯେମିତି କି ନିଶାରେ ମଣିଷ ନିଜେ ହିଁ ସ୍ୱୀକାର କରିପାରୁନଥିବ କି ମୁଁ ନିଶାଗ୍ରସ୍ତ ହେଇସାରିଲିଣି, ଯେବେ କି ସେ ନିଶାକୁ ଛାଡି ପାରୁନଥିବ। ତ ଲକ୍ଷଣ ମାନେ ଡିପେଣ୍ଡ କରୁଛି କି ରୋଗ କଣ। ଯେମିତି କହିଲି କି ସ୍କିଜୋଫ୍ରେନିଆ କିମ୍ବା ମାନିଆ, ସେଥିରେ ଲୋକ ନିଜେ ଜାଣିପାରୁନଥିବ, କିନ୍ତୁ ସେଥିରେ ଅନ୍ୟ ଲୋକମାନେ ଯେମିତି ପରିବାରର ଲୋକ ହେଲା କିମ୍ବା ସାହି ପଡିଶା ଲୋକ ହେଲା, ସେମାନେ ଜାଣିପାରୁଥିବେ କି ୟାଠି କିଛି ତ ବିକୃତି ଘଟିଛି, ଯାହାଦ୍ୱାରା ସେ ଏକେଲା ଗପୁଛି କିମ୍ବା ଏକେଲା ଭୁଟୁରୁ ଭୁଟୁରୁ ହଉଛି। କିନ୍ତୁ ଏଇଟାକୁ ଯେ ମାନସିକ ବିକୃତି କେବଳ ଏଇଟା ସେଇଆ ନୁହେଁ, ବହୁତ ପ୍ରକାରର ମାନସିକ ସମସ୍ୟା ଯେମିତି କହିଲେ anxiety, depression, panic attack, OCD, ଏସବୁ ରହିକି ସେଥିରେ ମଣିଷ ନିଜେ ହିଁ ଫିଲ୍ କରିପାରୁଥିବ, ତା ଭିତରେ ଗୋଟେ ଇନର ରେଷ୍ଟଲେସନେସ୍ ଯୋଉଟା ଅସ୍ତବ୍ୟସ୍ତ ଲାଗୁଥିବ ତାକୁ, ସେ ସେଇଟାକୁ କଣ୍ଟ୍ରୋଲ କରିପାରୁନଥିବ। ତ ମାନସିକ ସ୍ତରରେ ସେ ବହୁତ ଟ୍ରାଏ କରିଥାଏ, ଯୋଗ ପ୍ରାଣାୟାମ ଟ୍ରାଏ କଲେ ମଧ୍ୟ ସେସବୁ ବି କଣ୍ଟ୍ରୋଲ ହେଇନଥାଏ। ତ ଏସବୁ ଜିନିଷ ମୁଖ୍ୟତଃ ଆମ ବ୍ରେନରେ ଯୋଉ ନ୍ୟୁରୋକେମିକାଲ ରହୁଛି, ନ୍ୟୁରୋ ଟ୍ରାନ୍ସମିଟର ରହୁଛି, ସେମାନଙ୍କର ରେଗୁଲେସନରେ ସଠିକ ମାତ୍ରାରେ ରେଗୁଲେସନ ନ ହେଇପାରିଲେ ଏସବୁ ସମସ୍ୟା ବା ଏସବୁ ସ୍ଥିତି ଉପୁଜିଥାଏ।
ଆଚ୍ଛା, ବହୁତ ସୁନ୍ଦର କଥା କହିଲେ, ପୁରା ପ୍ରାଞ୍ଜଳ ଭାବରେ ବୁଝାଇଦେଲେ। କିନ୍ତୁ ସାର୍, ଯାହା କହୁଥିଲେ ଆପଣ, ଯଦି ଜଣେ ରୋଗୀ ସାଇଲେଣ୍ଟ ଭାବେ ରହିବ, ଭାବ ଗମ୍ଭୀର ରହିବ, ତାହେଲେ ସିଏ ବି ମାନସିକ ରୋଗୀରେ ଗଣା ଯାଉଛନ୍ତି। ତ ଏମିତି ତ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଦତ, ଯେଉଁମାନଙ୍କର ମୂଳରୁ ଜନ୍ମରୁ ଅଭ୍ୟାସ, ସେମାନେ ଗମ୍ଭୀର ଭାବରେ ରହିବେ। ତ ତାଙ୍କୁ ଆମେ କେମିତି ଡିଟେକ୍ଟ କରିପାରିବା?
ହଁ, ସେଇ ଜିନିଷଟାକୁ ଆମେ ପ୍ରଥମେ କ୍ଲାରିଫାଏ କରିବାର ଦରକାର। ସେଥିପାଇଁ ଯେକୌଣସି ମାନସିକ ରୋଗୀ ଆସିଲେ ଆମେ ରୋଗୀ ଛଡା ତାର ପରିବାର ଲୋକ, ପର୍ଟିକୁଲାରଲି ତାକୁ ବହୁତ ଦିନ ହେଲା ତା ସାଙ୍ଗରେ ରହୁଥିବା, ଚିହ୍ନିଥିବା ଲୋକକୁ ଆମେ ପରାମର୍ଶ କରିଥାଉ। ତାଠାରୁ ହିଁ ରୋଗୀ ବିଷୟରେ ଜାଣିବାକୁ ଚେଷ୍ଟା କରିଥାଉ। କିମ୍ବା କାହିଁକି ନା ବହୁତ ଗୁଡେ ଲୋକ ଅଛନ୍ତି ଯୋଉମାନେ ଇଣ୍ଟ୍ରୋଭର୍ଟ, ସେମାନେ ବହୁତ ଲୋକଙ୍କ ସାଙ୍ଗରେ ମିଶି ପାରନ୍ତିନି, ଏକା ଏକା ରହିବାକୁ ପସନ୍ଦ କରନ୍ତି। ତ ସେଇଟା ତା ବ୍ୟକ୍ତିର ସ୍ୱଭାବ। ତ ସେଇ ସ୍ୱଭାବଟାକୁ ଆମେ ରୋଗ ହିସାବରେ ବିବେଚନା କରି ତାକୁ ଔଷଧ ଲେଖିପାରିବୁନି। ତ ସେଥିପାଇଁ ଆମେ ପରିବାର ଲୋକଙ୍କର ସାହାଯ୍ୟ ସେଥିରେ ନିହାତି ଦରକାର ଆମ ପାଇଁ।
ଆଚ୍ଛା, ଜଣେ ମାନସିକ ରୋଗୀ ତ କେବେ ନିଜେ ଏକା ଯାଉନଥିବ ନା, ତା ପରିବାର ଲୋକ ହିଁ ନେଇକି ଯାଉଥିବ।
ନା, ମୁଁ କହିଲି ଯୋଉଟା ଗମ୍ଭୀର ମାନସିକ ସମସ୍ୟା, ସେଥିରେ ରୋଗୀ କେବେ ପରିବାର ଲୋକଙ୍କୁ ଧରି ଆସେ ନା, ପରିବାର ଲୋକ ହିଁ ରୋଗୀକୁ ଧରିକି ଆସନ୍ତି।
ନିଜେ ଯାଏ ଧରିକି ଆସନ୍ତି।
ରୋଗୀ ଯେତେବେଳେ ନିଜର ଭାବନା ଶକ୍ତିଟାକୁ କଣ୍ଟ୍ରୋଲ ବାହାରେ ପଳାଏ, ସେ ନିଜେ ଜାଣିପାରେ ନା କି ତାକୁ ରୋଗ ହେଇଛି, କିନ୍ତୁ ତାର ବ୍ୟବହାରରେ ପରିବାର ଲୋକମାନେ ବିଚଳିତ ହେଇଯାଆନ୍ତି, ତାର ସାହି ପଡିଶା ମାନେ ସେ ବ୍ୟବହାରରେ ବ୍ୟତିକ୍ରମ ଦେଖନ୍ତି, ତ ସେମାନେ ହିଁ ରୋଗୀକୁ ଧରିକି ଆସନ୍ତି।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ। ହଁ, ମୁଁ ସେଇ କଥା କହୁଛି, ମେଣ୍ଟାଲ ଡିଜର୍ଡର ଯୋଉମାନେ ହୁଅନ୍ତି, ଯୋଉମାନେ ଘରେ ଥାଆନ୍ତି, ପରିବେଶ ପରିବାର ତାଙ୍କ ଚାରିପାଖରେ ଥାଆନ୍ତି, ସେମାନେ ହିଁ ପ୍ରଭାବିତ ହୋଇକି ନେଇକି ଯାଆନ୍ତି। କିନ୍ତୁ ଏମିତି କେହି ମାନସିକ ରୋଗୀ ଅଛନ୍ତି କି ଯିଏକି ନିଜେ ଯାଇଛନ୍ତି ଆପଣଙ୍କ ପାଖରେ କହିଛନ୍ତି, ମୁଁ ମାନସିକ ରୋଗୀ, ମତେ ଏଇ ଫିଲ୍ ହଉଛି, ଏଇ ଲକ୍ଷଣ ଦେଖାହଉଛି, ମତେ ଟ୍ରିଟମେଣ୍ଟ କରନ୍ତୁ ବୋଲି?
ହଁ ହଁ ମ୍ୟାଡାମ, ଯୋଉମାନେ ହଉଛି ସାମାନ୍ୟ ମାନସିକ ରୋଗ ଯୋଉଟା କହିଲି ଡିପ୍ରେସନ, ଜଣେ ଜଣକୁ ଡିପ୍ରେସନ ବା ଉଦାସ ମନୋଭାବ ଆସିଲା, ତାକୁ ସବୁବେଳେ ସବୁ ଜିନିଷରେ ଇଣ୍ଟରେଷ୍ଟ ଆସିବନି, ୱିକ୍ ଲାଗିବ, ନିଦ ଠିକରେ ହବନି, ଭୋକ ଠିକରେ ହବନି, ବେଳେ ବେଳେ ଲାଗିବ କି ଦୁନିଆଟା ଅନ୍ଧାର ଅନ୍ଧାର, ତାର ଭବିଷ୍ୟତ ଅନ୍ଧାର ଦେଖାଯିବ, ତାକୁ ବେଳେ କେବେ କେବେ ସୁଇସାଇଡାଲ ଥଟ୍ କିମ୍ବା ଆତ୍ମହତ୍ୟାର ମାଧ୍ୟମ ବି ତା ଭାବନାରେ ଆସିବ।
ହଁ ହଁ। ହୁଁ ହୁଁ ଆଜ୍ଞା।
ତ ସେଇ ସମୟରେ ମାନସିକ ରୋଗୀ ନିଜେ ଆମ ପାଖକୁ ଆସିଥାଏ। ଯେମିତି ହେଲା ଆନଜାଇଟି, ସବୁବେଳେ ଗୋଟେ ରେଷ୍ଟଲେସ୍ ଲାଗୁଥିବ, ଛୋଟ ଛୋଟ କଥାରେ ଛାନିଆ ଲାଗୁଥିବ, ଆଗକୁ କଣ ହବ ଭାବିକି ସେ ନିଜର ବର୍ତ୍ତମାନ ବିଷୟରେ ବି ଫୋକସ କରିପାରୁନଥିବ, ସେମାନେ ବି ଆସନ୍ତି।
ହୁଁ ହୁଁ
ଯେମିତି ହେଲା ଓସିଡି ଅର୍ଥାତ୍ ଯୋଉଟାକୁ ସୂଚୀବାଇ କହୁଛନ୍ତି, ଲୋକ ଜାଣିଥିବ କି ମୁଁ ଏଇ ଜିନିଷଟା କରିବା ଉଚିତ ନୁହେଁ, କିନ୍ତୁ ବାରମ୍ବାର ହାତ ନ ଧୋଇଲେ ତାକୁ ସନ୍ତୁଷ୍ଟି ମିଳୁନଥିବ, ବାରମ୍ବାର ଚେକ୍ ନ କଲେ ତାକୁ ସନ୍ତୁଷ୍ଟି ମିଳୁନଥିବ, ତ କୌଣସି ଭିଡ ଭାଡକୁ ଗଲେ ତାକୁ ଛାନିଆ ଛାନିଆ ଲାଗୁଥିବ, ଯୋଉଟା ହଉଛି ପାନିକ ଆଟାକରେ ହଉଛି।
ହୁଁ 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 ହୁଁ। ପ୍ୟାନିକ ଆଟାକ୍, ହଁ।
ତ ସେ ଭିଡ ଭାଡକୁ ଯାଇପାରୁନଥିବ, ଲିଫ୍ଟରେ ଯାଇପାରୁନଥିବ, ହାଇଟରେ ଚଢି ପାରୁନଥିବ, ବସ୍ ଟ୍ରେନରେ ସଫର ମାନେ ଟ୍ରାଭେଲିଂ କରିପାରୁନଥିବ। ତ ସେଇ ସବୁ ସମୟରେ ରୋଗୀ ନିଜେ ଆସିଥାଏ ନିଜ ହେଲ୍ପ ପାଇଁ।
ହୁଁ। ସେ ନିଜେ ଫିଲ୍ କରିପାରିବ।
ତ କେବଳ ଯେ ମାନସିକ ରୋଗୀ କି ପରିବାର ଲୋକ ଧରିକି ଆସନ୍ତି ତା ନୁହେଁ, ବହୁତ ପ୍ରକାର ମାନସିକ ରୋଗୀ ଯୋଉମାନେ ନିଜେ ନିଜ ତରଫରୁ ସଚେତନ ହୋଇ ଆମ ପାଖକୁ ଆସିଥାନ୍ତି କି ତାର ସଫଳ ଚିକିତ୍ସା କରିବା ପାଇଁ।
ହୁଁ ହୁଁ। ତ ଆପଣଙ୍କର ଅଭିଜ୍ଞତା କୋଉଥିରେ ବେଶୀ ଅଛି? କୋଉ ପ୍ରକାର ରୋଗୀ, କୋଉ ଟାଇପର ରୋଗୀ ଆପଣଙ୍କ ପାଖକୁ ବେଶୀ ଆସନ୍ତି?
ମୋର ତ ଅଭିଜ୍ଞତା ଚାଇଲ୍ଡ ଆଣ୍ଡ ଆଡୋଲେସେଣ୍ଟ ସାଇକେଟ୍ରି, ଯୋଉଟା କହୁଛନ୍ତି ଛୁଆ ଏବଂ କୈଶୋର ମାନଙ୍କର ବ୍ୟବହାର ଜନିତ ସମସ୍ୟା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ଏଠି ବହୁତ ଯେହେତୁ ସେଥିରେ ଆମର ବହୁତ ଆୱାରନେସ୍ କମ, ତ ପେସେଣ୍ଟ ପପୁଲେସନ ବି କମ।
ହୁଁ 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 ହୁଁ।
ସେକେଣ୍ଡ ହଉଛି ଆଡିକ୍ସନ ସାଇକେଟ୍ରି, ଯେମିତି ହେଲା ନିଶା ମୁକ୍ତି।
ଆଚ୍ଛା।
ତ ବହୁତ ପ୍ରକାରର ନିଶା ଅଛି। ଆଜି ଯେମିତି ବିଶ୍ୱର ତମାଖୁ ବର୍ଜନ ଦିବସ, ବିଶ୍ୱ ସାରା ତମାଖୁ ବର୍ଜନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ପାଳନ କରୁଛି ତମାଖୁ ବର୍ଜନ ଦିବସ, ତ ଅନେକ ପ୍ରକାରର ନିଶା ଯେମିତି ଆଲକୋହଲ ହେଲା କିମ୍ବା ମଦ, ଗଞ୍ଜେଇ, ବ୍ରାଉନ ସୁଗାର, ଅଫିମ, ବହୁତ ପ୍ରକାର ଇଞ୍ଜେକ୍ସନ, ତ ସେ ସବୁ ନେଇ ର ଆଡିକ୍ସନରେ ପଡିକି ଲୋକ ଆସନ୍ତି।
ହୁଁ ହୁଁ। ସେଲିବ୍ରେଟ କରୁଛନ୍ତି, ହଁ। ହୁଁ ହୁଁ
ଅନ୍ୟଥା ଯୋଉଟା କହିଲି କି ଡିପ୍ରେସନ ଆଉ ଆନଜାଇଟି, ସେଥିରେ ବହୁତ ଲୋକ ଆମ ପାଖକୁ ଆସିଥାନ୍ତି।
ହୁଁ। ବିଲକୁଲ, ବହୁତ ସୁନ୍ଦର କଥା କହିଲେ। ଆଜି ଯୋଉ ଆମେ ସେଲିବ୍ରେଟ କରୁଛେ ନୋ ଟୋବାକୋ ଡେ ର, ଯାହା କହିଲେ ଆପଣ ନିଶାସକ୍ତ ହେଇକି ଆସୁଛନ୍ତି, ସେଇ ଯୋଉ ନିଶାସକ୍ତ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ତାଙ୍କର ଡିଜିଜଟା କେତେ କ୍ରନିକ ହେଇଯାଇଥାଏ କିମ୍ବା ପ୍ରାଇମେରୀ ଷ୍ଟେଜରେ ଥାଏ, ଆଉ ସେ ନିଜେ ଆସନ୍ତି ନା ତାଙ୍କ ଘର ଲୋକ ନେଇକି ଆସନ୍ତି?
ପ୍ରାଇମେରୀ ଷ୍ଟେଜରେ ତ କେହି ଆସନ୍ତି ନାହିଁ, କାହିଁକି ନା ସବୁବେଳେ ନିଶା ଯୋଉମାନେ ସେବନ କରନ୍ତି ସେମାନେ ଏଇଟାକୁ ଗୋଟେ ଅଭ୍ୟାସ ବୋଲି ଭାବନ୍ତି, ବଦଭ୍ୟାସ ବୋଲି ଭାବନ୍ତି।
ହୁଁ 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 ହୁଁ
କିନ୍ତୁ ଏଇଟା ଯେ ଗୋଟେ ବଦଭ୍ୟାସରେ ସୀମିତ ସେଇଆ ନୁହେଁ। ଏଇଟା ହଉଛି ପିଓରଲି ଏବେ ଜଣା ପଡିଛି ରିସର୍ଚ୍ଚରୁ, ଏଇଟା ହଉଛି ବ୍ରେନରେ ଗୋଟେ ସର୍କିଟ ଅଛି ଯୋଉଟା କହୁଛି ରିୱାର୍ଡ ସର୍କିଟ। ସେ ରିୱାର୍ଡ ସର୍କିଟଟା ହଉଛି ଆମର ପ୍ଲେଜର ପ୍ରିନ୍ସିପଲରେ କାମ କରେ, ଯେମିତିକି ଆମକୁ ଖୁସି ଦେବା ପାଇଁ ସେ ରିୱାର୍ଡ ସର୍କିଟ ତିଆରି ହେଇଛି।
ହୁଁ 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 ହୁଁ।
ତ ସେ ରିୱାର୍ଡ ସର୍କିଟରେ ଡୋପାମିନ କରିକି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଯୋଉଟା ସିକ୍ରିସନ ହେଲେ ଆମକୁ ଖୁସି ମିଳେ।
ତ ଏଇଟା ୟୁଜୁଆଲି ନର୍ମାଲ ସବୁ ଆନିମଲରେ ଅଛି, କେବଳ ମଣିଷ ନୁହେଁ, ସବୁ ଆନିମଲରେ ଅଛି। ୟୁଜୁଆଲି ଏଇଟା ଫୁଡ ଆଣ୍ଡ ସେକ୍ସ ପାଇଁ ଆକ୍ଟିଭେଟ ହେଇଥାଏ। କିନ୍ତୁ ଦେଖାଯାଇଛି ଯୋଉମାନଙ୍କର ରିୱାର୍ଡ ସର୍କିଟରେ କିଛି ଡିଫେକ୍ଟ ୟା କିମ୍ବା ବ୍ୟତିକ୍ରମ ରହୁଛି, ସେମାନେ କୌଣସି ବି ନିଶା ନେଲେ ସେ ରିୱାର୍ଡ ସର୍କିଟରୁ ଡୋପାମିନ ବଢୁଛି। ତ ସେମାନେ ଧୀରେ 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 ସେ ନିଶା ସହିତ ଅଭ୍ୟାସ ହେଇଯାଆନ୍ତି ଏବଂ ସେ ରିୱାର୍ଡ ସର୍କିଟ ହାଇଜାକ୍ ହେଇଯାଏ ନର୍ମାଲ ସିଚୁଏସନରୁ। ତ ବିନା ନିଶାରେ ସେମାନେ ରହିପାରନ୍ତି। ତ ଯେତେବେଳେ ଆମ ପାଖକୁ ଆସନ୍ତି, ପର୍ଟିକୁଲାରଲି ଗୁଡାଏ ଲୋକ ଅଛନ୍ତି ଆଲକୋହଲ ଛାଡି ପାରୁନାହାନ୍ତି, ଟବାକୋ ଯେମିତି ସିଗାରେଟ ଛାଡି ପାରୁନାହାନ୍ତି ସେମାନେ, କିମ୍ବା ବ୍ରାଉନ ସୁଗାର ଛାଡି ପାରୁନାହାନ୍ତି, ସେମାନେ ଆମ ପାଖକୁ ଆସୁଛନ୍ତି ଆଉ ସଫଳ ବି ହଉଛନ୍ତି ସେଥିରେ। ଆଉ ଗୁଡାଏ ଲୋକ ଅଛନ୍ତି ଯୋଉମାନେ ଆଦୌ ସ୍ୱୀକାର କରନ୍ତିନି କି ମତେ ନିଶା, ମୁଁ ନିଶାଗ୍ରସ୍ତ ଅଛି ବୋଲି, ତ ସେମାନଙ୍କୁ ପରିବାର ଲୋକ ଜବରଦସ୍ତି ଧରିକି ଆସନ୍ତି। ତ ଏଠି କଥା ହଉଛି ୱିଲିଂନେସ୍ ଆଣ୍ଡ will power. ମଣିଷର ସ୍ୱୀକାରୋକ୍ତି ଏବଂ ତାର ଇଚ୍ଛା ଶକ୍ତି ଡିପେଣ୍ଡ କରୁଛି ସେ ସଫଳ ଚିକିତ୍ସା ହେଇପାରିବ ନା ଚିକିତ୍ସାଠୁ ଦୂରେଇ ଦୂରେଇ ରହିଥିବ।
ଯଦି ବା ସେ ଅଜାଣତରେ ସାଙ୍ଗସାଥୀଙ୍କ ଇଏରେ ପଡିକି ଭୁଲ ରାସ୍ତାରେ ପଳେଇ ଯାଇଛି, ସେ ଠିକ ଭାବରେ ଚାହୁଁଥିବ, ସପୋର୍ଟ କରିବ, ତାହେଲେ ସେ ନିଶ୍ଚୟ ଭାବରେ ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା।
ତାର ଟ୍ରିଟମେଣ୍ଟ ପ୍ରକ୍ରିୟା କେମିତି ଆପଣ କରନ୍ତି? ଜଣେ ଏତେ ଅଭ୍ୟସ୍ତ ହେଇସାରିଥିବ, ତା ମାନେ ଅଭ୍ୟାସ ବଦ ଅଭ୍ୟାସରେ ପରିଣତ ହେଇଥିବ, ଏତେ ଦିନର ସେ ଅଭ୍ୟାସଟାକୁ ଆପଣ କେମିତି କୋଉ ଉପାୟରେ ତାକୁ ମାନେ ନର୍ମାଲ ମଣିଷ କରିପାରନ୍ତି?
ଦେଖନ୍ତୁ, ନିଶା ବ୍ୟାଧି କିମ୍ବା ନିଶା ରୋଗ ଯେ ଗୋଟେ ବ୍ୟକ୍ତିଗତ ରୋଗ ସେଇଟା ମୁଁ କହିପାରିବିନି। ଏଇଟା କେବଳ ଗୋଟେ ବ୍ୟକ୍ତିର ସମସ୍ୟା ସେଇଆ ନୁହେଁ, ଏଇଟା ଗୋଟେ ବ୍ୟକ୍ତିଗତ ବ୍ୟାଧି, ଏଇଟା ଗୋଟେ ପାରିବାରିକ ବ୍ୟାଧି ଏବଂ ଗୋଟେ ସାମାଜିକ ବ୍ୟାଧି ମଧ୍ୟ। ତ ଏଥିରେ ତିନିଟା ପାର୍ଟରେ ଆମକୁ ତିନି ଜଣ ତିନିଟା ପାର୍ଟର ସପୋର୍ଟ ବି ଦରକାର। ବ୍ୟକ୍ତିଗତ ସ୍ତରରେ ନିଶାର ୱିଡ୍ରାଲ ହବ, ତ ସେଥିପାଇଁ ଆମର ବହୁତ ପ୍ରକାର ମେଡିସିନ ଅଛି। ପର୍ଟିକୁଲାର ନିଶାକୁ ନେଇକି କଣ କଣ ନିଶା ରୋଗୀ କରୁଛି, ତାର ୱିଡ୍ରାଲ କେମିତି ନ ଆସିବ ସେଥିପାଇଁ ବହୁତ ପ୍ରକାର ମେଡିସିନ ଅଛି। ଆପାର୍ଟ ଫ୍ରମ that ଯୋଉଟା କାଉନସିଲିଂ ସେସନ ଯୋଉଟା କହୁଥିଲେ, ଆମେ କହୁଛୁ ସେଇଟା ମୋଟିଭେସନାଲ ଏନହାନ୍ସମେଣ୍ଟ ଥେରାପି, ତ ସେଇ ସବୁ ଜିନିଷ ବି ଅଛି। ସେକେଣ୍ଡ ଜିନିଷ ହଉଛି ପାରିବାରିକ ସ୍ତରରେ ପରିବାର ମାନଙ୍କୁ ସଚେତନତା କରିବା ଦରକାର, ଆଉ ପରିବାରର ସଦସ୍ୟ ମାନେ ସେ ବ୍ୟକ୍ତିକୁ ନିଶା ମୁକ୍ତ କରିବା ପାଇଁ ସହଯୋଗ ମଧ୍ୟ କରିବା ଦରକାର। ଥାର୍ଡ ଲେବୁଲରେ ଆସୁଛି ଆମର ସୋସାଇଟି, ସାମାଜିକ ସ୍ତରରେ ବା ଗଭର୍ଣ୍ଣମେଣ୍ଟ ସ୍ତରରେ ଯେମିତି ଆମେ କଥା ହଉଛେ, ଏଇଟା ହେଲା ମାସ୍ ମିଡିଆର ଇଫେକ୍ଟ। ତ ଏଠି ବି ସଚେତନତା ଦରକାର, ପ୍ରିଣ୍ଟିଂ ମିଡିଆ ହଉ, ସୋସିଆଲ ମିଡିଆ ହଉ କିମ୍ବା ଆମର ଟିଭି, ରେଡିଓ, ଏସବୁ ମାସ୍ ମିଡିଆ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି ରେଗୁଲେସନ, ନିଶାକୁ ରେଗୁଲେସନ କରିବାର, ସେସବୁ ମଧ୍ୟ ନିହାତି ଦରକାର।
ଯେମିତି ଲେଖୁଛନ୍ତି ବି, ମାନେ ନିଶା ଉପରେ ଲେଖୁଛନ୍ତି, ସିଗାରେଟ ଖୋଳ, ବିଡି ଖୋଳରେ ଲେଖା ହଉଛି।
ଆଜ୍ଞା।
ଆଚ୍ଛା, ତାହେଲେ ମାନେ ଆପଣ ଭାବୁଛନ୍ତି ସକ୍ସେସ୍ ହଉଛନ୍ତି ସେଇଥିରେ, ଆପଣ ମେଡିସିନ ଟ୍ରିଟମେଣ୍ଟରେ ଆଉ ମୋଟିଭେଟ କରିକି କାଉନସିଲିଂ କରିକି ଆମେ ସଫଳ ହଉଛେ ସେଥିରେ?
ବହୁତ ବହୁତ ଲୋକ ସେଥିରେ ସଫଳ ହଉଛନ୍ତି, ବହୁତ ଲୋକ ଗୋଟେ ନୂଆ ଜୀବନ ବି ଗଢି ପାରୁଛନ୍ତି। କିନ୍ତୁ ଆମକୁ ତାଙ୍କର ପରିବାରକୁ ନିହାତି ଭାବେ ଏଇ ଟ୍ରିଟମେଣ୍ଟରେ ସାମିଲ କରିବାକୁ ପଡିବ। ଅନ୍ୟଥା ଯେତେବେଳେ ମଣିଷ ପୁଣି ଆଉଥରେ ଆମେ ଯୋଉଟା କହୁଛୁ ରିଲାପ୍ସ, ସେମିତି ତ ଠିକ ହେଇଗଲା, ପୁଣି ଆଉଥରେ ଯେମିତି ନିଶା ନ ପଡିବ ତାର ପ୍ରତିକାର କରିବାର ନିହାତି ଦରକାର, ଯୋଉଟାକୁ ନିଶା ନିବାରଣ କୁହାଯାଉଛି, କି ଆଗକୁ ଯାଇକି ପ୍ରିଭେଣ୍ଟିଭ ୱେରେ ମଣିଷ ଯେମିତି ନିଶା ନ କରିବ। ବହୁତ ଲୋକ ଅଛନ୍ତି ଗୋଟେ ନୂଆ ଜୀବନ, ଗୋଟେ ସଫଳ ଜୀବନ ଏବେ ବି ଜୀବନ ଯାପନ କରୁଛନ୍ତି।
ଆଚ୍ଛା, ସେ ଗୋଟେ ସୀମିତ ମାନେ ବୟସର ବହୁତ, ମାନେ କାହାକୁ ଆପଣ ବେଶୀ ଲକ୍ଷ୍ୟ କରିଛନ୍ତି, ଯୁବପିଢି ମାନେ ଏଇ ନିଶାସକ୍ତରେ ନା ଟିକେ ଅପରାହ୍ନ ବୟସର ଅପରାହ୍ନ ଟିକେ?
ନାଇଁ, ନିଶା ଯେତେବେଳେ ମଣିଷ, ମ୍ୟାଡାମ, ଯେତେବେଳେ ନିଶା ମଣିଷ ପ୍ରଥମ ଥର ପାଇଁ କରୁଛି, ମାକ୍ସିମମ୍ ଟାଇମରେ ଯୁବାବସ୍ଥାରେ ହିଁ କରିଥାଏ। ଆଉ ଆମେ ଏବେ ଦେଖୁଛୁ ମାକ୍ସିମମ୍ ପେସେଣ୍ଟ ଯୁବାବସ୍ଥାର, ମାକ୍ସିମମ୍ କଲେଜ ପଢୁଆ ପିଲା ହୁଅନ୍ତୁ, ଯୋଉମାନେ ପରିବାରଠୁ ଟିକେ ଦୂରେଇକି ଅଛନ୍ତି, ସେମାନେ ନିଶା ଅବସ୍ଥାରେ ପ୍ରଥମେ ପଡିଯାଉଛନ୍ତି। ପଡି ସାରିଲା ପରେ ଯେତେବେଳେ ପରିବାର ଲୋକ ଜାଣୁଛନ୍ତି, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। କାହିଁକିନା ପିଲା ପରିବାରଠୁ ଦୂରେଇକି ରହିଥିବ, ତା ଚାଲିଚଳନ ବିଷୟରେ ଘର ଲୋକ ଜାଣିନଥିବେ। ତ ମାକ୍ସିମମ୍ ହଉଛନ୍ତି ଯୁବାପିଢି, ଯୋଉମାନେ ନିଶାଗ୍ରସ୍ତ ଅବସ୍ଥାରେ ଏବେ ଏଇଟା ଗୋଟେ ଭୟଙ୍କର ବ୍ୟାଧି ହିସାବରେ ସେମାନେ ଏବେ ଆକ୍ରାନ୍ତ ହେଇସାରିଲେଣି।
ଆଚ୍ଛା, ତ ଯାହା କୁହନ୍ତି ସାର୍, ଆମେ ଶୁଣିଛୁ କି ଯୋଉ ପିଲାମାନେ ନିଶା ଖାଉଛନ୍ତି କିନ୍ତୁ ସ୍ୱୀକାର କରିବାକୁ ନାରାଜ ଆଉ ମେଡିକାଲକୁ ଡକ୍ଟର ପାଖକୁ ଯିବାକୁ ନାରାଜ, ତ ତାଙ୍କ ଘର ଲୋକମାନେ ବହୁତ ପ୍ରୟାସ କରିଥାନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରିଥାନ୍ତି, ତାଙ୍କୁ ଲୁଚେଇକି ଆଣିକି ମେଡିସିନ କିଛି ଦେଇଥାନ୍ତି। ସେମିତି କିଛି ବ୍ୟବସ୍ଥା ଅଛି ଆଉ ତା ଦ୍ୱାରା ମାନେ ସକ୍ସେସଫୁଲ ହୁଅନ୍ତି ପେସେଣ୍ଟ?
ନା, ସେଇଟା ହଉଛି ତ ଅନଏଥିକାଲ ପ୍ରାକ୍ଟିସ, ଯୋଉଟା କି କୌଣସି ବି ମେଡିକାଲ ପ୍ରାକ୍ଟିସନର କରିପାରିବ ନାହିଁ।
କେବଳ ଗୋଟିଏ ପ୍ରକାରର ନିଶା ଯୋଉଟା ମଦ ନିଶା ପାଇଁ ସେ ପ୍ରକାରର ମେଡିସିନ ରହୁଛି, ଯୋଉଟାକୁ ଆଭର୍ସିଭ ଟ୍ରିଟମେଣ୍ଟ ବା ପନିଶମେଣ୍ଟ ଟାଇପ ଟ୍ରିଟମେଣ୍ଟ କହନ୍ତି। ତ ସେଇଟା ଯଦି ଆପଣ ଦେଇଦେଲେ ପେସେଣ୍ଟକୁ ତାର ଅଜାଣତରେ, ତାହେଲେ ରିଆକ୍ସନ ହୁଏ ଗୋଟେ। ତ ସେ ରିଆକ୍ସନ ଟା ପେସେଣ୍ଟକୁ ଡରେଇ ଦିଏ କି ମୋର କଣ ହେଇଗଲା, ନିଶା ଖାଇଲି, ମୋର ବହୁତ କିଛି ହେଇଗଲା। କାହିଁକିନା ବାନ୍ତି ହବ, ସେ ରିଆକ୍ସନରେ ବାନ୍ତି ହବ, ମୁଣ୍ଡ ବୁଲେଇ ହବ, ବହୁତ ପ୍ରକାରର ସମସ୍ୟା ହବ। କିନ୍ତୁ ସେ ରିଆକ୍ସନ ଟା ଯେ ସୀମିତ ତା ନୁହେଁ। ଯଦି ପେସେଣ୍ଟର ବହୁତ ନିଶା କରିଦେଇଥିବ ଆଉ ସେ ଟାବଲେଟ ନେଇଯାଇଛି ଅଜାଣତରେ, ତାହେଲେ ତାକୁ ଏତେ ସିଭିୟର ରିଆକ୍ସନ ହବ କି ତାକୁ ଆଇସିୟୁରେ ଆଡମିସନ ମଧ୍ୟ ଦରକାର ପଡେ। ତ ସେଇ ସବୁ ଜିନିଷ କୌଣସି ଏଥିକାଲ ପ୍ରାକ୍ଟିସ ନୁହେଁ। ନିଶା ଯିଏ କରେ ସେ ଅଜାଣତରେ କରେ।
କିନ୍ତୁ କରିବା ଅନୁଚିତ?
ମ୍ୟାଡାମ, ନିଶା ଯିଏ କରେ କିମ୍ବା କୌଣସି ଭୁଲ କାମ କରେ, ସେ ଲୋକଙ୍କୁ ବିନା ଜଣେଇକି କରେ, କିମ୍ବା ଯେତେବେଳେ ଭଲ କାମ ଟିଏ କରିବ କିମ୍ବା ଯେତେବେଳେ ନିଶା ଛାଡିବ, ଏଇଟା ନିହାତି ଦରକାର କି ଲୋକଙ୍କୁ ଜଣେଇକି ଛାଡିବ। ସେଇଟା ହଉଛି ଟ୍ରିଟମେଣ୍ଟର ମେନ୍ ପ୍ରିନ୍ସିପଲ। ଆପଣ ଯେତେବେଳେ ନିଶା କରୁଛନ୍ତି ଲୁଚେଇକି ତ କରୁଛନ୍ତି, କିନ୍ତୁ ଯେତେବେଳେ ଛାଡିବେ ଦେଖେଇକି ଛାଡିବାଟା ନିହାତି ଦରକାର। କାହିଁକି ନା ଆପଣ ଦେଖେଇକି ଛାଡିଲେ ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ ନିଶା ମୁକ୍ତି ହବା ପାଇଁ। ସେକେଣ୍ଡ ଜିନିଷ ହଉଛି, ଆପଣ ଦେଖେଇକି ଛାଡିଲେ ଗୋଟେ ନିଜର ସେଲ୍ଫ କନଫିଡେନ୍ସ ବଢିବ, ଫ୍ୟୁଚର ପାଇଁ କନଫିଡେନ୍ସ ବଢିବ କି ନାଇଁ ମୁଁ ସମସ୍ତଙ୍କୁ ଡିକ୍ଲେୟାର କରିଛି ମୁଁ ନିଶା ଛାଡିଛି ବୋଲି ଆଉ ନେବିନି। ତ ସେଥିପାଇଁ ନିଶା ଛାଡିଲା ବେଳେ ସବୁବେଳେ ଜଣେଇକି ଛାଡିବା ନିହାତି ଦରକାର।
ନାଇଁ, ସବୁ ମଣିଷ ସେମିତି ସଚେତନ ନଥାନ୍ତି ଯେ ଭୁଲ ବାଟରେ ପଳେଇଛୁ, ଆମେ ଠିକ ହେବାକୁ ଚାହୁଁଛୁ, ଆମେ ଜଣେଇକି ଛାଡିବୁ କିମ୍ବା ଆମେ ଏକ୍ଜାମ୍ପଲ ହବୁ ଅନ୍ୟମାନଙ୍କ ପାଇଁ। କିନ୍ତୁ କିଛି ଲୋକ ଥାନ୍ତି, ତାଙ୍କ ଘରେ ବହୁତ ବ୍ୟସ୍ତ ହୁଅନ୍ତି ଯେ ଆମେ କଣ ବ୍ୟବସ୍ଥା ଅଛି, ଆମେ କିଛି ମେଡିସିନ ଆଣି ଲୁଚେଇକି ଭାତରେ କିମ୍ବା କିଛି କ୍ଷୀରରେ ପାଣିରେ ଏମିତି ମିଶିକି ଦେଇଦେବୁ ଯୋଉଟା କି ସେ ଭଲ ହେଇଯିବ ବୋଲି ଭାବନ୍ତି।
ସେଇଟା ତ କରୁଛନ୍ତି ମାକ୍ସିମମ୍ ଲୋକ, ପର୍ଟିକୁଲାରଲି ମଦ ନିଶା ଛଡାଇବା ପାଇଁ ମୁଁ କହିବି ଯୋଉଟା, ଆଉ ଗୋଟେ ହଉଛି ବ୍ରାଉନ ସୁଗାରର ନିଶା ଛଡାଇବା ପାଇଁ। କିନ୍ତୁ ତାର ବହୁତ ଗୁଡେ ବ୍ୟାଡ କନସିକ୍ୱେନ୍ସ ରହୁଛି। ତ ସେଥିପାଇଁ ମୋ ମତରେ ଯେତେବେଳେ ବି ପେସେଣ୍ଟ ନିଜେ ସ୍ୱୀକାର କରିନି, ଯେତେବେଳେ ପେସେଣ୍ଟର ୱିଲିଂନେସ୍ ଆସିନି, ଯୋଉ ଯାଏଁ ପେସେଣ୍ଟର will power ଆସିନି, ଇଚ୍ଛା ଶକ୍ତି ଆସିନି, ସେ ଯାଏଁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ବହୁତ ଡିଫିକଲ୍ଟ।
ଆଚ୍ଛା, ବହୁତ ସୁନ୍ଦର କଥା କହିଲେ ଯେ। ଆଉ ଗୋଟେ କଥା ବିଷୟରେ କହିଲେ ଯେ ଆପଣ ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଏଇ ବିଭାଗର, ଯେଉଁମାନେ ପିଲାମାନଙ୍କର କଥା ବୁଝନ୍ତି, ମାନେ ଯାହା କୁହନ୍ତି ଗୋଟେ ସେଇ ଡକ୍ଟରମାନଙ୍କୁ ବହୁତ ଧନ୍ୟବାଦ ଦେବା ଦରକାର ଯେଉଁ ବିଭାଗରେ ବର୍ତ୍ତମାନ ଆପଣ ଅଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ସେ ଶ୍ରେୟ ଆପଣ ନେବେ ଯେ ଆପଣ ବହୁତ କଥା ଗପୁଥିବା, ଗୋଟେ ପାଗଳ ଯାହା କୁହନ୍ତି, ବହୁତ କଥା ଗପୁଥିବା ଲୋକକୁ ଆପଣ ଟ୍ରିଟମେଣ୍ଟ କରନ୍ତି, ତାର ଜିଷ୍ଟଟା ବାହାର କରିକି ସେ କ'ଣ କହିବାକୁ ଚାହୁଁଛି। ଆଉ ବିଲକୁଲ କହିପାରୁନଥିବା ପିଲା, ଛୋଟ ପିଲା, ତାଙ୍କ ମନ କଥା ମଧ୍ୟ ଆପଣ ବୁଝିପାରନ୍ତି। ତ ଆପଣଙ୍କର ଏ ବିଭାଗଟା ବହୁତ କହିପାରିବି ଶ୍ରେୟ ନେଇପାରିବ, ଆଉ ଆପଣ ହିଁ ପ୍ରକୃତ ଡକ୍ଟର ଯେଉଁମାନେ ଏଇ ଦୁଇ ଜଣ କଥା ବୁଝିବା ବହୁତ କଷ୍ଟ, ଆପଣ ସେଇ ବିଭାଗର ଜଣେ ଡକ୍ଟର। ତ ସେ ଛୋଟ ପିଲାମାନଙ୍କୁ କେମିତି ଟ୍ରିଟମେଣ୍ଟ କରନ୍ତି, କେମିତି ବୁଝିପାରନ୍ତି, ତାଙ୍କର ପ୍ରୋବ୍ଲେମ କ'ଣ ଥାଏ ଯେଉଁମାନେ ଆସନ୍ତି ଆପଣଙ୍କ ପାଖକୁ?
ଛୋଟ ପିଲାଙ୍କର ମୁଖ୍ୟତଃ ପ୍ରୋବ୍ଲେମ ଯୋଉଟା କି ମେଣ୍ଟାଲ ରିଟାର୍ଡେସନ ହେଲା, ଅଟିଜିମ ହେଲା, ADHD ହେଲା, ସେସବୁ ପିଲାର ପରିବାର ଲୋକ ତ ହିଷ୍ଟ୍ରି ଦେଇଥାନ୍ତି। ତା ଛଡା ଆମେ ଗୋଟିଏ ଜିନିଷ ବିହେଭିୟରାଲ ଅବଜରଭେସନ, ମାନେ ପିଲା ଯେତେବେଳେ ଆମ ସାଙ୍ଗରେ ମିଶୁଛି, କାହିଁକିନା ବଡ ଲୋକ ତ କହିପାରିବେ, ସବୁ କିଛି ଏକ୍ସପ୍ରେସ କରିପାରିବେ, କିନ୍ତୁ ଛୋଟ ପିଲା ୟା ତ ଜାଣି ପାରୁନଥିବ କଣ କହିବ, କିମ୍ବା ଜାଣୁଥିଲେ ତା ପାଖରେ ଶବ୍ଦ ନଥିବ ସେଇ ଜିନିଷ କହିବା ପାଇଁ। ତ ସେଥିପାଇଁ ଆମେ ଯୋଉ ଟେକ୍ନିକ ୟୁଜ କରୁ ବିହେଭିୟରାଲ ଅବଜରଭେସନ, ମାନେ ଛୋଟ ଛୁଆ ସାଙ୍ଗରେ 15 ମିନିଟ ହଉ ଅଧଘଣ୍ଟେ ହଉ ତା ସାଙ୍ଗରେ ମିଳାମିଶା କରି ସାଙ୍ଗ ଭଳି ଖେଳିବାକୁ ପଡିବ। ତ ସେଥିରୁ ଜଣା ପଡିପାରିବ କି ପିଲାର ବୟସ ଅନୁସାରେ ତାର ବ୍ୟବହାର ଠିକ ଅଛି କିମ୍ବା ତା ବ୍ୟବହାରରେ କିଛି ବ୍ୟତିକ୍ରମ ଘଟୁଛି। ସେଇଟା ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହଉଛି ପିଲାର ବ୍ୟବହାର ଜନିତ ସମସ୍ୟା, ଯେମିତି କି ଆଡୋଲେସେଣ୍ଟ ଏଜ ଗ୍ରୁପ, ଯୋଉଟା ହଉଛି କୈଶୋର ଅବସ୍ଥାରେ ବହୁତ ଗୁଡେ ପିଲାଙ୍କର ଚିଡଚିଡା ହବା ସ୍ୱଭାବ, ବାପା ମାଙ୍କୁ ଜବାବ ଦବା, କଥା କଥା କି ମୁଣ୍ଡ ପିଟି ଦବା କି କୌଣସି ଜିନିଷ ଭାଙ୍ଗିଦବା, ତ ସେସବୁ ଜିନିଷ ହଉଛି ତାର କଣ୍ଡକ୍ଟ, ଆମେ ସେଟାକୁ କଣ୍ଡକ୍ଟ ଡିସଅର୍ଡର ହିସାବରେ ବିବେଚନା କରୁ। ଏବଂ ସେଥିପାଇଁ ଆମେ ବହୁତ ପ୍ରକାରର ସାଇକୋଲୋଜିକାଲ ଟୁଲ ୟୁଜ କରୁ, ଯୋଉଥିରୁ ଜଣା ପଡେ କି ପିଲାର ବ୍ୟବହାର ଜନିତ କଣ କଣ ସମସ୍ୟା ରହୁଛି ଯୋଉଟା ନର୍ମାଲ ପିଲାଟି ନ ରହିବା କଥା। ତ ମାକ୍ସିମମ୍ ଟାଇମରେ ମେଡିସିନ ଅପେକ୍ଷା ଯୋଉଟା ହଉଛି ବିହେଭିୟରାଲ ଟ୍ରେନିଂ ଏବଂ ପ୍ୟାରେଣ୍ଟାଲ ମ୍ୟାନେଜମେଣ୍ଟ ଟ୍ରେନିଂ, ମାନେ ପ୍ୟାରେଣ୍ଟ ମାନଙ୍କୁ ଟ୍ରେନିଂ କରିବାର ଅଛି କି ପିଲାମାନଙ୍କ ସହିତ କେମିତି ବ୍ୟବହାର କରିବାର ଅଛି। ତ ସେଇଥିରେ ମୋଷ୍ଟ ଅଫ the time ପିଲା ଏବଂ ପରିବାରର ଲୋକମାନେ ଉପକୃତ ହେଇଥାନ୍ତି।
ତ କେତେ ବର୍ଷର ପିଲାକୁ ଆମେ ଜାଣିପାରିବା ସେମିତି କିଛି ଡିଜର୍ଡର ସେ ରହିଛି ବୋଲି?
ମେଣ୍ଟାଲ ରିଟାର୍ଡେସନ ଗୋଟେ କଣ୍ଡିସନ ଯୋଉଥିରେ ତ ପିଲାର ମାଇଲଷ୍ଟୋନ ଯୋଉଟା କହୁଛେ କି ବସିବା, ମୋର 8 ମାସରେ ବସିବା କଥା ପିଲା ବର୍ଷେ ଯାଏଁ 2 ବର୍ଷ ଯାଏଁ ବସୁନଥିବ, ଠିଆ ହେବା କଥା ବର୍ଷକରେ ପିଲା 3 ବର୍ଷ ଯାଏଁ ଠିଆ ହଉନଥିବ, ସେ ତ ମା ମାନେ ବହୁତ ଶୀଘ୍ର ଜାଣିପାରନ୍ତି।
କିନ୍ତୁ ମାକ୍ସିମମ୍ ଚାଇଲ୍ଡହୁଡ ପ୍ରୋବ୍ଲେମ ଯୋଉଗୁଡାକ ରହୁଛି ADHD କିମ୍ବା ଅଟିଜମ, ସେଇଟା ଜାଣିବା ପାଇଁ ଆଟଲିଷ୍ଟ ପିଲାକୁ 3 ବର୍ଷ ବୟସ ହେଇଥିବା ଦରକାର। କାହିଁକିନା ବହୁତ ଗୁଡେ ଜିନିଷ ହଉଛି ଏନଭାରମେଣ୍ଟ, ଆମର ପରିବେଶ ଯଦି ତାକୁ ଷ୍ଟିମୁଲେଟ କରୁନି, ତାହେଲେ ପିଲା ଗ୍ରୋଥ ଟିକେ ଡିଲା ହେଇପାରେ। କିନ୍ତୁ ମିନିମମ୍ ଆମକୁ 3 ବର୍ଷ ଯାକେ ୱେଟ୍ କରିବାକୁ ପଡିବ ପିଲାକୁ କୌଣସି ପ୍ରକାରର ଡାଇଗ୍ନୋସିସ୍ କରିବା ପାଇଁ ଏଇ ସବୁ ଜିନିଷରେ। ତ ଏବେ ବହୁତ ଗୁଡେ ପ୍ୟାରେଣ୍ଟସ ସେମାନେ ବହୁତ ଆୱାର ଅଛନ୍ତି ଛୁଆଙ୍କ ପାଇଁ, ତ ସେମାନେ ବହୁତ କମ ବୟସରୁ, 3 ବର୍ଷ ପୂର୍ବରୁ ମଧ୍ୟ ଡିଟେକ୍ଟ କରିକି ଆମ ପାଖକୁ ଧରି ଆସୁଛନ୍ତି। ଦ୍ୱିତୀୟ କଥା ହେଲା କିଶୋର ଅବସ୍ଥାର ପ୍ରୋବ୍ଲେମ, ଯୋଉଟା ହେଲା ବ୍ୟବହାରଗତ ସମସ୍ୟା। ତ ସେଇଟା ତ ପିଲା ଯେତେବେଳେ ନର୍ମାଲ ବିହେଭ କରୁଥିଲା 10 ବର୍ଷ ଯାକେ, ଆମ କଥା ଶୁଣୁଥିଲା, ସବୁ କରୁଥିଲା, କିନ୍ତୁ ଏବେ ହଠାତ୍ ପିଲା ଆମକୁ ଜବାବ ଦଉଛି, କଥା କଥା ରାଗି ଯାଉଛି କିମ୍ବା ଜିନିଷ ଫିଙ୍ଗି ଦଉଛି, ତ ପ୍ୟାରେଣ୍ଟସ ମାନେ ତ ଜାଣିଯିବେ ସେଇଟା। ତ ଏମିତି କୌଣସି ପର୍ଟିକୁଲାର ଏଜ୍ ନାହିଁ କି ଏତିକି ଏଜ୍ ପୂର୍ବରୁ ପିଲା ଆସିବେନି, କାହିଁକିନା ପ୍ୟାରେଣ୍ଟ ମାନେ ଆଜିକାଲି ବହୁତ ଆୱାର ହେଲେନି ସେ ବିଷୟରେ। ସମସ୍ତେ ବି ଛୁଆଙ୍କୁ ନେଇକି ବହୁତ ପ୍ରକାର ପଜେସିଭନେସ୍ ଆମ ପାଖରେ ରହିଛି, କାହିଁକିନା ଆମେ ସବୁ ଗୋଟେ କିମ୍ବା ଦୁଇଟା ଛୁଆରେ ସୀମିତ ରହିବାକୁ ଚେଷ୍ଟା କରୁଛୁ ଏବେ। ତ ସେଥିପାଇଁ ପ୍ୟାରେଣ୍ଟ ମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ ଏଇ ସବୁ ଜିନିଷ।
ବିଲକୁଲ। ତ ସାର୍, ଯାହା କହିଲେ ଆପଣ, ଗୋଟେ ଛୁଆକୁ ମାନେ ଡାଇଗ୍ନୋସିସ୍ କରିବା ପାଇଁ 3 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିବ। ସେମିତି ଯଦି କୌଣସି ପିଲା ଫାଷ୍ଟ ହୁଏ, ଯେମିତି ସେ 5 ମାସରେ ବସି ଯାଉଛି, 6 ମାସରେ ତାର ଶୀଘ୍ର ଶୀଘ୍ର ଦାନ୍ତ ଉଠି ଯାଉଛି, ସେ ବହୁତ ଆକ୍ଟିଭ ଅଛି, ବହୁତ ଚାଲାକ ଅଛି, ତ ସେଇଟା କି ଆମେ ଭାବିବା କି ତାର କିଛି ପ୍ରୋବ୍ଲେମ ରହୁଛି, ମାନେ ଏକ୍ସଟ୍ରା?
ନା, ପିଲା ସେଟା ଡିପେଣ୍ଡ କରୁଛି ଆମେ ପିଲାକୁ କେତେ ଶିଖଉଛୁ। ଟ୍ରେନିଂ ମିନ୍ସ ପ୍ୟାରେଣ୍ଟାଲ ଟ୍ରେନିଂ, ଯୋଉଟା ଆମେ ଗୋଟେ ବାପା ମା ହିସାବରେ ଆମେ ପିଲା ପଛରେ କେତେ ଲାଗିଛୁ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟ ହିସାବରେ ପିଲା ପଛରେ କେତେ ଲାଗିଛୁ। ଏମିତି ନାହିଁ ପିଲା 5 ମାସରେ ସବୁ କିଛି ମାନେ ଏମିତି ଜଲ୍ଦି ଜଲ୍ଦି କରିବ। ହଁ, ଆପଣ ଯୋଉ କହିଲେ ଚାଲାକ, ତ ସେଇଟା ହଉଛି ଚାଲାକ ଯଦି ପିଲା ହଉଛି, ତାହେଲେ ଆମ ମାନଙ୍କୁ ବହୁତ ଖୁସି ହବାକୁ ପଡିବ କି ଆମ ପିଲା ସୋସାଇଟି, ଆଜିର ଫାଷ୍ଟ ଗ୍ରୋଇଂ ସୋସାଇଟି, ଯୋଉଟା କି ଅସ୍ତ ମାନେ ବହୁତ ବିଜି ସୋସାଇଟି ସହିତ ନିଜକୁ ମ୍ୟାଚ୍ କରିପାରୁଛି, ସେଥିପାଇଁ ତ ଖୁସି ହବାକୁ ପଡିବ। କିନ୍ତୁ ଗୋଟେ ଜିନିଷ ହଉଛି ଯୋଉଟା କି ADHD, hyper active, ଯୋଉଥିରେ କି ପିଲା ବସି ପାରୁନ, ମାନେ ଗୋଟେ ଜାଗାରେ ସ୍ଥିର ହେଇକି ବସି ପାରୁନି, ହଠାତ୍ ମାନେ ଧାଉଁଛି, କଥା କଥା ଧାଉଁଛି ଇଆଡେ ସିଆଡେ, ପ୍ୟାରେଣ୍ଟ ମାନଙ୍କ କଥାକୁ ଶୁଣି ପାରୁନି, ମାନେ ଏପଟ ସେପଟ ତାର ଧ୍ୟାନ ଭଟକୁଛି, କୋଉ ଜିନିଷରେ କନସେନ୍ଟ୍ରେଟ କରିପାରୁନି। ତାକୁ ଗୋଟେ ଟାସ୍କ ଦେଇଥିବେ ଡ୍ରଇଂ ଟେ କରିବାକୁ, ସେ ମିନିଟଟେ ବସିନଥିବ, ଅନ୍ୟ କୋଉଟାରେ ଯାଇକି ଲାଗିବଣି। ତ ସେସବୁ ଜିନିଷ ହଉଛି ପ୍ରୋବ୍ଲେମାଟିକ ଷ୍ଟେଟ୍, ଯୋଉଟାକୁ ଆମେ କହୁଛୁ attention deficit hyper active disorder, କି କୌଣସି ଜିନିଷରେ ପିଲାର ଆଟେନସନ ରହୁନି ଏବଂ ପିଲା ହାଇପର ଆକ୍ଟିଭ, ମାନେ ବହୁତ ବ୍ୟସ୍ତ ରହୁଛି।
ମାନେ
ତ ସେଇଟାକୁ ଆମେ ଆଜ୍ଞା।
ନାଇଁ, ସେଇଟାକୁ ଆମେ କହିପାରିବାନି ଏଇଟା ତାର ପିଲାଳିଆମି କିମ୍ବା ଏକ୍ସଟ୍ରା ଆକ୍ଟିଭ ହେଇଛି, ସେ ସେଥିପାଇଁ ଚଗଲାମି କରୁଛି, ସେମିତି କହିପାରିବାନି। କିନ୍ତୁ ଗୋଟେ ଭାବିବା ପ୍ରୋବ୍ଲେମ।
ତ ସେଥିପାଇଁ ଆମକୁ ମଧ୍ୟ ପିଲାର ୱେଟ୍ କରିବାକୁ ପଡିବ କି ନାଇଁ ପିଲା ଧୀରେ ଧୀରେ ଶାନ୍ତ, କାହିଁକିନା ଗୋଟେ ଏଜ ଗ୍ରୁପ ଅଛି ଯୋଉଟାକୁ ଟୋଡଲର ଏଜ ଗ୍ରୁପ କୁହାଯାଏ, କି ପିଲା 2 ବର୍ଷରୁ 4 ବର୍ଷ ଭିତରେ ଏସବୁ ବ୍ୟବହାର କରିବ, କାହିଁକିନା ଏଇଟା ହଉଛି ପିଲାଳିଆମି। କିନ୍ତୁ 4 ବର୍ଷ ପରେ ମଧ୍ୟ ଯଦି ପିଲାର ସେ ସବୁ ଜିନିଷ ଫିକ୍ସଡ ରହୁଛି ଆଉ ଧୀରେ ଧୀରେ ବଢି ବଢି ଯାଉଛି, ତାହେଲେ ସେଇଟାକୁ ପ୍ରୋବ୍ଲେମେଟିକ ଷ୍ଟେଟ ହିସାବରେ ହିସାବ କରିବାକୁ ପଡିବ।
ବିଲକୁଲ। ତ ସାର୍, ଆପଣଙ୍କର ମାନେ ଧୈର୍ଯ୍ୟକୁ ମୁଁ କହିବି ମାନିବାକୁ ପଡ଼ିବ, କେମିତି ସେ ଛୁଆଙ୍କ ସହିତ ସମୟ ବିତାନ୍ତି ଆଉ କେମିତି କ'ଣ ତାଙ୍କୁ କ୍ୟାପଚର କରନ୍ତି, ବୁଝିପାରନ୍ତି କେମିତି? ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ମନେ ଅଛି ସେମିତି କିଛି ପିଲା ସହିତ ଆପଣ ମିଶିଛନ୍ତି, ଆପଣ ସକ୍ସେସ୍ ହେଇଛନ୍ତି ଆପଣଙ୍କ ଲାଇଫରେ ବହୁତ ଶୀଘ୍ର?
ମାକ୍ସିମମ୍ ଜିନିଷ ଆମେ ଯୋଉଟାରେ ସକ୍ସେସ୍ ହଉଛୁ ପର୍ଟିକୁଲାରଲି ADHD, କାହିଁକି ନା ADHD ର ସଫଳ ଚିକିତ୍ସା ପାଇଁ ମେଡିସିନ ଏବେ ବହୁତ ସେଫ୍ ମେଡିସିନ ଆଭେଲେବୁଲ ଅଛି, ଯୋଉଟାକୁ କହିଲେ ଆଟେନସନ ଡେଫିସିଟ ହାଇପର ଆକ୍ଟିଭିଟି। ତ ସେଥିରେ ଆମେ ପ୍ୟାରେଣ୍ଟ ମାନଙ୍କୁ ମେନଲି କାଉନସିଲିଂ କରାଉ, ପ୍ୟାରେଣ୍ଟ ମ୍ୟାନେଜମେଣ୍ଟ ଟ୍ରେନିଂ କରାଉ ଏବଂ ପିଲାକୁ କିଛିଟା ମେଡିସିନ ଦଉ, ଯୋଉଟା କି ସେଟା ହେଲ୍ପଫୁଲ ହୁଏ ପିଲାକୁ ଏବଂ ପିଲା ପୁରା ନର୍ମାଲ କିମ୍ବା ନର୍ମାଲ ଠୁ ବି ବେଶୀ ହେଇଯାଏ। କିନ୍ତୁ ଗୁଡାଏ କେସରେ ଯୋଉଟା କହିଲି କି ମେଣ୍ଟାଲ ରିଟାର୍ଡେସନ, ଯୋଉଟା କହୁଛି ମନ୍ଦବୁଦ୍ଧି, କିମ୍ବା ଯୋଉଟା ହେଲା ଅଟିଜିମ, ଏବେ ଯୋଉଟା ସମସ୍ତେ ପ୍ୟାରେଣ୍ଟ ସେଥିପାଇଁ ୱରିଡ, ତ ସେସବୁ ଜିନିଷରେ କୌଣସି ପର୍ଟିକୁଲାର ମେଡିସିନ ନାହିଁ କି ପିଲାର ବୁଦ୍ଧି ବଢେଇ ଦବ, ଯୋଉଟା ପ୍ୟାରେଣ୍ଟ ମାନେ ମିସଗାଇଡେଡ ହେଇଯାଆନ୍ତି କି ଆମ ପିଲାର ବୁଦ୍ଧି ବଢୁନି, ବୁଦ୍ଧି ବଢେଇବା ପାଇଁ କଣ ମେଡିସିନ ଦେଇଦିଅନ୍ତୁ। ତ ସେଇ ଟ୍ରାପରେ ନ ପଡିବା ପାଇଁ ପ୍ୟାରେଣ୍ଟସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହିଁକି ନା ଏଇଟା ହଉଛି ପିଓରଲି ପିଲାକୁ ଟ୍ରେନିଂ ଦବାର ଅଛି। ସେଥିରେ ଆମେ ଯେତିକି ଏଫର୍ଟ ଦବା ଆଜ ଏ ପ୍ୟାରେଣ୍ଟ, ତ ପିଲା ସେତିକି ଇମ୍ପ୍ରୁଭମେଣ୍ଟ କରିବ। ତ ଏଇ ସବୁ କେସରେ ଦେଖାଯାଉଛି ପିଲାମାନେ ବହୁତ ଇମ୍ପ୍ରୁଭମେଣ୍ଟ ବି କରୁଛନ୍ତି, କାହିଁକି ନା ପ୍ୟାରେଣ୍ଟ ମାନେ ସେ ରିସ୍କ, ମାନେ ସେଇ ବର୍ଡନଟା କିମ୍ବା ସେଇ ଯୋଉ କହିବେ କି ସେଇ ଟୋଟାଲ ଦାୟିତ୍ୱଟା ନବା ପାଇଁ ବହୁତ ରେଡି ଥାଆନ୍ତି। ତ ଯୋଉ ପ୍ୟାରେଣ୍ଟସ ମାନେ ବହୁତ ରେଡି ଥାଆନ୍ତି କି ନାଇଁ ସେ ଦାୟିତ୍ୱ ନେବେ, ପିଲାର ଏକ୍ସଟ୍ରା ଏଫର୍ଟ ଦେବେ ପିଲା ପାଇଁ, ସେଇ ପିଲାମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତି। କିନ୍ତୁ ଆମ ପାଖରେ ଅଟିଜିମ୍ ବା ମେଣ୍ଟାଲ ରିଟାର୍ଡେସନ ଯୋଉ କହିଲି, ସେଥିରେ ମୁଖ୍ୟ ଭୂମିକା ହଉଛି ପ୍ୟାରେଣ୍ଟସ ମାନଙ୍କର। ପ୍ୟାରେଣ୍ଟସ ମାନେ କେତେ ପିଲା ପଛରେ ଲାଗୁଛନ୍ତି। ହଁ, ADHD କେସରେ ମାକ୍ସିମମ୍ ପିଲା ଆମେ ଦେଖୁଛୁ ଡେ ଟୁ ଡେ, ମାନେ ପ୍ରତି ମାସରେ ବି ଆମେ ବହୁତ ପିଲା ଦେଖୁଛୁ ଏଠି ଯୋଉମାନେ ବହୁତ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଏବେ ପାଠ ପଢାରେ ବହୁତ ଆଗେଇଲେଣି ମଧ୍ୟ। ତ ADHD ର ସଫଳ ଚିକିତ୍ସା ନିହାତି ଭାବେ ମୁଁ କହିବି, ସେଇଟା ମୋର ଭଲ ଅଭିଜ୍ଞତା। କିନ୍ତୁ ଅଟିଜିମ୍, ମେଣ୍ଟାଲ ରିଟାର୍ଡେସନ ସେସବୁ ପାଇଁ କେବଳ ଧନ୍ୟବାଦ ଦେବି ସେମାନଙ୍କ ପ୍ୟାରେଣ୍ଟସ ମାନଙ୍କ ପାଇଁ, ଯୋଉମାନେ ପିଲା ପଛରେ ବହୁତ ମେହନତ କରୁଛନ୍ତି ପିଲାକୁ ମେନ୍ ଷ୍ଟ୍ରିମ୍ କି ପୁଣି ଆଣିବା ପାଇଁ। ଅନ୍ୟଥା ଆମ ହାତରେ ସେତେ କିଛି ନାହିଁ ଜିନିଷ କି ମିରାକଲ କରିପାରିବୁ ଆମେ।
ବିଲକୁଲ, ଆପଣ ଖାଲି କେବଳ ପ୍ରୋସେସ ଦେଖେଇ ପାରିବେ ଏମିତି ଏମିତି କରିବା ପାଇଁ। କିନ୍ତୁ ବେଳେ ବେଳେ ଏମିତି ବାପା ମାଙ୍କର ବହୁତ ପ୍ୟାରେଣ୍ଟ ମାନଙ୍କର ଚାପ ଥାଏ, ପିଲାମାନେ କିଛି ପ୍ରେସରାଇଜରେ ବି ଖରାପ ହେଇଯାଆନ୍ତି, ମେଣ୍ଟାଲ ପ୍ରେସରରେ।
ସେଇଟା ହଉଛି ପର୍ଟିକୁଲାରଲି ଆଡୋଲୋସେଣ୍ଟ ଏଜ ଗ୍ରୁପ, ଯୋଉଟା କହିଲି କଣ୍ଡକ୍ଟ ପ୍ରୋବ୍ଲେମ। ପିଲାର ଆମେ ଯେତେବେଳେ ପିଲାଠୁ ଏକ୍ସପେକ୍ଟ କରୁଛୁ, ପ୍ୟାରେଣ୍ଟସ ହିସାବରେ ଆମେ ସବୁବେଳେ ଆମର ଦିଟା ପାର୍ଟ, ଗୋଟେ ହେଲା ଆମର ରେସ୍ପନ୍ସିବିଲିଟି, ପିଲା ପାଇଁ ଆମେ କଣ କଣ କରୁଛୁ। ସେକେଣ୍ଡ ଜିନିଷ ହଉଛି ଏକ୍ସପେକ୍ଟେସନ, ପିଲାଠୁ ଆମେ କଣ କଣ ଆଶା କରୁଛୁ। ତ ଯେତେବେଳେ ପିଲାଠୁ ଏକ୍ସପେକ୍ଟେସନ ଟା ବଢିଯାଏ ୱିଦାଉଟ୍ ଏନି ରେସ୍ପନ୍ସିବିଲିଟି, କି ମୁଁ କିଛି ମାନେ ମୋ ତରଫରୁ ରେସ୍ପନ୍ସିବିଲିଟି ନାହିଁ, ମୋର କୌଣସି
ଦାୟିତ୍ୱ ମୁଁ ନିଭେଇନି, କିନ୍ତୁ ମୁଁ ତାଠୁ ବହୁତ କିଛି ଆଶା କରୁଛି।
ହଁ, କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି ବହୁତ, ତ ପିଲା ଉପରେ ସେତେବେଳେ ପ୍ରେସରାଇଜ ହୁଏ। ତ ପିଲା ଉପରେ ପ୍ରେସର ହେଲେ ପିଲାର ବହୁତ ଗୁଡେ ବ୍ୟବହାରିକ ସମସ୍ୟା ଆରମ୍ଭ ହେଇଯାଏ, ଯେମିତି ପିଲା କଥା କଥା ଚିଡିଯିବ, କାହିଁକିନା ପିଲା ସେଇ ଜିନିଷ। ଆଉ ସବୁବେଳେ ଆମେ ଏକ୍ସପେକ୍ଟ କରିବା ଦରକାର ଏଜ ଆପ୍ରୋପ୍ରିଏଟ ଏକ୍ସପେକ୍ଟେସନ, ମାନେ ପିଲାର ବୟସ ଅନୁସାରେ ଆମେ ତାଠୁ ଏକ୍ସପେକ୍ଟ କରିବାର ଅଛି, ନାଇଁ କି 5 ବର୍ଷର ପିଲା ସିଏ କାହିଁକି ଇଂଲିଶରେ ଏତେ କଥା କହିଲାନି, ଅନ୍ୟ ପିଲା କହିଦେଲା।
ମୁଁ ଭାବୁଛି ବୋଧେ ବର୍ତ୍ତମାନର ପ୍ରୋବ୍ଲେମଟା ବେଶୀ ବୋଧେ ବେସିକାଲି ଏଇ ପ୍ରୋବ୍ଲେମ ହିଁ ହଉଥିବ, ଆଉ ଏଇ ଟାଇପରେ ପେସେଣ୍ଟ ହିଁ ଆପଣଙ୍କ ପାଖକୁ ଯାଉଥିବେ।
କାହିଁକିନା ଆମର ଏକ୍ସପେକ୍ଟେସନ ବଢି ଯାଉଛି ପିଲାଠୁ, ବୟସ ଅନୁସାରେ ଏକ୍ସପେକ୍ଟେସନ ବଢି ଯାଉଛି, ଯୋଉଟା କି ବୟସ ଅନୁସାରେ ରହିବାଟା ଠିକ। କିନ୍ତୁ ବୟସଠୁ ମାନେ ଆମର ଏକ୍ସପେକ୍ଟେସନ ଟା ଯଦି ବେଶୀ ହେଇଯିବ କି ନାଇଁ ଆମ ପିଲା 5 ବର୍ଷରେ ସବୁ କରିଦବ, ସାଂସ୍କ୍ରିଟ ବି କହିବ, ହିନ୍ଦୀ ବି କହିବ, ଇଂଲିଶ କହିବ, ଓଡିଆ କହିବ,
ନାଚରେ ବି ଫାଷ୍ଟ ହବ, ଗୀତରେ ବି ଫାଷ୍ଟ ହବ, ହଁ, ଡ୍ରଇଂ ରେ ଫାଷ୍ଟ ହବ, ସବୁଥିରେ ବାପା ମା ଚାହୁଁଛନ୍ତି ତାଙ୍କ ଇଚ୍ଛାଟାକୁ ତା ପିଲାମାନଙ୍କ। ବହୁତ ସୁନ୍ଦର କଥା କହିଲେ ସାର୍। ଯୋଉ ପ୍ୟାରେଣ୍ଟସ ମାନେ ଶୁଣୁଛନ୍ତି ଆଜି, ମାନେ ଏଇ ଉପାଦେୟ କଥା ଶୁଣିକି ସେ ତାଙ୍କ ପିଲା ପାଇଁ ଯାହା ଯାହା ଦାୟିତ୍ୱ କର୍ତ୍ତବ୍ୟ ଅଛି ସେ ନିଭାଇ ପାରିବେ। ତ ସାର୍, ଆଜିର ଯୋଉ ଡେଟା ଅଛି, ମୁଁ ସେ ଡେ ଉପରେ ଫୋକସ୍ କରିବି। ଆଜିର ଯୋଉ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଉଛି, ତ ଆପଣ ଜଣେ ସାଇକାଟ୍ରିକ୍ ଡକ୍ଟର ଭାବରେ କେମିତି ଦେଖୁଛନ୍ତି, ଦୃଷ୍ଟିରେ ଦେଖିବେ, ଆଉ କ'ଣ କ'ଣ ସଚେତନର ବାର୍ତ୍ତା ଦେବେ ସେଇ ବନ୍ଧୁମାନଙ୍କୁ ଯୋଉମାନେ ନିଶାସକ୍ତ ଅଛନ୍ତି?
କହିବାକୁ ଗଲେ ତମାଖୁ ବର୍ଜନ ଡେ ଦିବସ କିମ୍ବା ଯୋଉଟା ନୋ ଟୋବାକୋ ଡେ, ଆକ୍ଚୁଆଲି ଟୋବାକୋରେ ଯାହା ଅଛି କେମିକାଲ ଯୋଉଟାକୁ ନିକୋଟିନ, ସେ ନିକୋଟିନ ଟା ଆମକୁ ଗୋଟେ କିକ୍ ଇଫେକ୍ଟ ଦେଇଥାଏ, ଯୋଉଟା ପ୍ଲେଜର ଇଫେକ୍ଟ। ସେଥିପାଇଁ ଲୋକ ସବୁବେଳେ ତା ନିଶାରେ ପଡିଯାଏ। ଯୋଉଟା କି ଇନହେଲ କଲେ, ଯୋଉଟା କି ଆମେ ସିଗାରେଟ କିମ୍ବା ସ୍ମୋକ କରୁଛୁ, ଯୋଉଟା ସିଗାରେଟ କିମ୍ବା ବିଡି ହଉ କି ଚିଲମ ହଉ ଯୋଉଥିରେ ନଉଛନ୍ତି, ତ ସେଇଟା ୱିଦିନ୍ 15 ଟୁ 16 ସେକେଣ୍ଡରେ ଗୋଟେ କିକ୍ ଇଫେକ୍ଟ ଦିଏ। କିନ୍ତୁ ସେଇ କିକ୍ ଇଫେକ୍ଟ ପାଇଁ ଆମେ ତା ସହିତ ନିକୋଟିନ ସହିତ ବହୁତ ଗୁଡେ ଅଯଥା ଜିନିଷ ନଉଛୁ, ଯୋଉଟାକ ହଉଛି କୋଲ ଟାର, ବେଞ୍ଜିନ୍, ଟଲୁଇନ୍, ବହୁତ ଗୁଡେ ପ୍ରକାରର କେମିକାଲ ଥାଏ ସେଇ ତମାଖୁରେ। ତ ଯୋଉଟା ହଉଛି ମାନେ ଏବେ କୁହାଯାଉଛି ଫ୍ରମ୍ ଟୁ ମାନେ hair to toe any type of cancer tobacco can be a causative agent. ମାନେ ଆପଣଙ୍କର ମୁଣ୍ଡଠୁ ଗୋଡ ଯାଏଁ ଯାହା ବି କ୍ୟାନ୍ସର ହଉଛି, ଦେଖାଯାଉଛି କି ସେ ଲୋକର କୌଣସି ନା କୌଣସି ପ୍ରକାରରେ ତମାଖୁ ସହିତ କେବେ ବି ଜଡିତ ଥିଲା। ଏଇଟା ନୁହେଁ କି ଯୋଉମାନେ ତମାଖୁ ନ ପିଉଛନ୍ତି ସେମାନଙ୍କୁ ହଉନି, ସେଇ ଜିନିଷ ମୁଁ କହୁନି, କିନ୍ତୁ ମାକ୍ସିମମ୍ ଜିନିଷ ଦେଖାଯାଉଛି କି ତମାଖୁ ଜନିତ ସମସ୍ୟା ବହୁତ ପ୍ରକାର ରହୁଛି କ୍ୟାନ୍ସର। ସେକେଣ୍ଡ ଜିନିଷ ହଉଛି ସୋସିଆଲି ଆପଣ ଷ୍ଟିଗ୍ମା ବି, ଯୋଉମାନେ ଗୁଟକା ଖାଉଛନ୍ତି ତାଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ, ସେମାନେ ଗୁଟକା ଛାଡି ପାରୁନାହାନ୍ତି। ଯୋଉମାନେ ସିଗାରେଟ ପିଉଛନ୍ତି ସେମାନଙ୍କର ଏଇ କ୍ୟାନ୍ସର ଅପେକ୍ଷା ମାକ୍ସିମମ୍ ହଉଛି ବ୍ରିଦିଂ ପ୍ରୋବ୍ଲେମ। ଏ କରୋନା ଟାଇମରେ ଆପଣ ଦେଖିଥିବେ ମାକ୍ସିମମ୍ ଲୋକଙ୍କର କରୋନା ଆଫେକ୍ଟେଡ ରେ ଯୋଉଟା ପ୍ରୋବ୍ଲେମ ହେଲା, ବେଶୀ ପ୍ରୋବ୍ଲେମ ହେଲା, ସେମାନେ ସ୍ମୋକର ଥିଲେ। ବହୁତ ଗୁଡେ ସ୍ମୋକର ମାନଙ୍କୁ ହିଁ ବହୁତ ସିଭିୟରିଟି ହେଇଛି। ତ କେବଳ ଯେ ମାନେ ଆମେ ନିଜର ଛୋଟ ଛୋଟ ବା କିଛି ସମୟ ପାଇଁ ଖୁସି ପାଇଁ ଯଦି ସ୍ମୋକ କରିଦଉଛୁ ବହୁତ କିଛି ଆନନ୍ଦ ମିଳିଯାଉଛି, ସେଇଆ ନାହିଁ, ତାର ବହୁତ ଗୁଡେ ଲଙ୍ଗ ଟର୍ମ ଇଫେକ୍ଟ ରହିଛି। ସେକେଣ୍ଡ ଜିନିଷ ହଉଛି ଆପଣ ଯଦି ସ୍ମୋକ କରୁଛନ୍ତି, ଆପଣଙ୍କ ପାଖରେ ଯିଏ ଠିଆ ହେଇଛି ସିଏ କୌଣସି ଦାୟୀ ନୁହେଁ ସ୍ମୋକିଂ କରିବା ପାଇଁ, କିନ୍ତୁ ଆପଣ ତାକୁ ପାସିଭ ସ୍ମୋକର କରିଦଉଛନ୍ତି, କାହିଁକିନା ଆପଣଙ୍କ ଧୂଆଁ ଜନିତ ତାକୁ ଆଲର୍ଜି ହେଇପାରେ, ତାର ବି ଇଫେକ୍ଟ ପଲ୍ୟୁସନ ଇଫେକ୍ଟ ହେଇପାରେ। ତ ଯେବେ ବି ଆମେ ନିଶା ମୁକ୍ତ ହିସାବରେ ଆମେ ସମାଜକୁ ବିବେଚନା କରିବାକୁ ଚାହିଁବା, ନିଜେ ପ୍ରଥମେ ସୁଧୁରିବାକୁ ପଡିବ। ତ ସେଥିପାଇଁ ଟବାକୋ ସ୍ମୋକିଂ ତାକୁ ସିଜେସନ ଯୋଉଟା ପୁରା ଷ୍ଟପ୍, ଟୋଟାଲ ଷ୍ଟପ୍ କରିବାକୁ ପଡିବ।
ଯୋଉମାନେ ସ୍ମୋକିଂ ନ କରିକି ଗୁଟକା, ପାନ ଏସବୁ ନଉଛନ୍ତି, ସେମାନଙ୍କୁ ବି ବନ୍ଦ କରିବାକୁ ପଡିବ। ତ ଏଥିପାଇଁ ନିହାତି ଭାବେ ଯୋଉମାନେ ନଉଛନ୍ତି ସେମାନେ ସଚେତନତା ହେବା ଦରକାର, ସେମାନଙ୍କ ଭବିଷ୍ୟତ ପାଇଁ, ସେମାନଙ୍କ ପରିବାର ପାଇଁ ଏବଂ ସେମାନଙ୍କ ଆଖପାଖ ଭାଇ ବନ୍ଧୁଙ୍କ ପାଇଁ, କାହିଁକିନା ସେମାନେ ବି ସେଥିରେ ଆଫେକ୍ଟେଡ ହେବେ ପରେ, ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ। ଯଦି ଆପଣଙ୍କୁ ମାନେ ଗୋଟେ ଲୋକ ଟବାକୋ ନଉଛି, ତାକୁ କ୍ୟାନ୍ସର ହେଲା, ପରିବାର ଲୋକ ହିଁ ସେଥିରେ ସଫର, କି ତାକୁ ଏଠିକି ହସ୍ପିଟାଲ ନେଇକି ଯା, ସେଠିକି ହସ୍ପିଟାଲ ନେଇକି ଯା, ଖର୍ଚ୍ଚାନ୍ତ ହୁଅ, ଏସବୁ ଜିନିଷରେ ପରିବାର ଲୋକ ବି ଅସୁବିଧା ହେବେ। ଥାର୍ଡ ଲେଭେଲରେ ଆମର ସୋସାଇଟି ବି ଆଫେକ୍ଟ ହଉଛି, କାହିଁକିନା ଆମ ୱାର୍କ ପ୍ରଡକ୍ଟିଭିଟି କମିଯିବ। ଆମେ ଯଦି କ୍ୟାନ୍ସରରେ ପଡିଲେ କାମ କିଏ କରିବ? କାମ ନ କଲେ ଆମର ଯୋଉ ଗ୍ରୋଥ କେମିତି ହବ ଆମ ସୋସାଇଟିର? ତ ସେଥିପାଇଁ ସମସ୍ତେ ଗୋଟେ ଶପଥ ନବା ଦରକାର କି ନୋ ଟବାକୋ ଡେ ରେ ଆମେ ନିଜେ ଶପଥ ନବା ଦରକାର କି ଆମେ ନା ଟବାକୋ ୟୁଜ କରିବା, ନା ଆମର ସାଙ୍ଗସାଥି କିମ୍ବା ଆମ ସାହି ପଡିଶା ଯିଏ ବି ଅଛି ତାକୁ ସେଇଥିରେ ସଚେତନତା କରି, ଯଦି ସେ କରୁଛି ସେଥିରେ, ତ ସେଥିରୁ ତାକୁ ଦୂରେଇ ନବା,
ନିବୃତ୍ତ କରିବା। ବହୁତ ସୁନ୍ଦର କଥା କହିଲେ, ମୂଲ୍ୟବାନ କଥା କହିଲେ, ଉପାଦେୟ କଥା କହିଲେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏତେ ସମୟ ଆମକୁ ଏତେ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।